ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଦିନରେ ଆପଣଙ୍କର ମୋଟାମୋଟି ଭାବରେ ଦିନଟି ବହୁତ ଭଲରେ ରହୁଛି। ଆଜି କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆଜି ମନରେ ଉତ୍ସାହ, ଉଦ୍ଦୀପନା ଏବଂ କୌଣସି କାର୍ଯ୍ୟ କରିବାର ଦକ୍ଷତା ନେଇକି ଆଜି ଆପଣ କାର୍ଯ୍ୟସ୍ଥଳୀକୁ ଯିବେ। ମନରେ ବହୁତ ସୁନ୍ଦର ଭାବରେ ମାନେ ଆପଣଙ୍କର କିଛି ନୂତନ ଯୋଜନା ଯେଉଁଟାକି ଆପଣ ଆଗକୁ କାର୍ଯ୍ୟକାରୀ କରିବେ, ସେହି ପ୍ରକାରର ଯୋଜନା ମଧ୍ୟ ଆଜି ଆପଣଙ୍କର ମୁଣ୍ଡରେ ଆସିପାରେ। ଦିନଟି ମୋଟାମୋଟି କହିବାକୁ ଗଲେ ଆଜି ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ରୁ ମଧ୍ୟ ଦିନଟି ବହୁତ ଭଲରେ କଟିବ। ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଦୁଇଟା ଠିକ୍ ରହିବା କାରଣରୁ ମନ ମଧ୍ୟ ଆଜି ଆପଣଙ୍କର ଖୁସିରେ ରଖିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ବୃଷ ରାଶିରେ ମଧ୍ୟ ଆପଣଙ୍କର ଦିନଟି ମୋଟାମୋଟି ମଧ୍ୟମ ଧରଣର କଟିବ। ମଧ୍ୟମ ଧରଣର ମାନେ କର୍ମକ୍ଷେତ୍ରରେ କାର୍ଯ୍ୟବହୁଳ, ଯେଉଁଟାକି ପରିବାରକୁ ସମୟ ନ ଦେଇପାରିବା, ସେଥିପ୍ରତି ଟିକେ ମାନସିକ ଯନ୍ତ୍ରଣା ଭୋଗ କରିବା। ନଚେତ୍ କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ର, ଏଇ ତିନିଟା ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି କିଛି ନୂତନ ପ୍ରୋଜେକ୍ଟରେ ଜଏନ୍ କରିପାରନ୍ତି କିମ୍ବା ଆପଣଙ୍କ ଅଣ୍ଡରରେ କିଛି ନୂତନ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇପାରିବ। ଯଦି ଆପଣ କଳା କ୍ଷେତ୍ରରେ କିମ୍ବା ଆପଣଙ୍କର କୌଣସି ପ୍ରକାର ଆପଣ ନିଜେ ମଧ୍ୟ କଳାକାର ଅଛନ୍ତି, ତେବେ ଦିନଟି ଆଜି ଆପଣଙ୍କର ଆହୁରି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣ ନିଜେ ଜାଣିଥିବେ ଯେ ଆପଣ କେତେ ବୁଦ୍ଧିମାନ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ନେଚରଟା ହେଉଛି ବହୁତ ବୁଦ୍ଧିମାନ ନେଚର ଏବଂ ଦିଶୋଭାବ ରାଶି। ଯେକୌଣସି କାର୍ଯ୍ୟ କରିବେ, ତୁର୍ତୁର ଭାବରେ ନିଷ୍ପତ୍ତି ନେଇକି କାର୍ଯ୍ୟ କରନ୍ତି। ତେଣୁ ଆଜି ଦିନରେ ଆପଣ ଟିକେ ତୁର୍ତୁର ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ରାଶିରେ ବୁଧଙ୍କର ସ୍ଥିତି, ବୁଧ ପୁଣି ଆପଣଙ୍କର ବକ୍ରି ୱିଥ୍ ଅସ୍ତ ହେଇକି ମଧ୍ୟ ବସିଛନ୍ତି। ତେଣୁ ଆଜି ହଠାତ୍ ଉପରେ ତୁର୍ତୁର ହେଇକି କୌଣସି ଭୁଲଭାଲ ନିଷ୍ପତ୍ତି ନେଇଯାଇପାରନ୍ତି। କୌଣସି ତୁର୍ତୁର ଭାବରେ ନିଷ୍ପତ୍ତି ନେବା ଆଜି ଆପଣଙ୍କ ପାଇଁ ଉଚିତ ନୁହେଁ। କୌଣସି ବନ୍ଧୁ ମିଳନ କିମ୍ବା ବନ୍ଧୁଙ୍କ ସହିତ ଭବିଷ୍ୟତରେ କେଉଁଠି ବୁଲିଯିବା ପାଇଁ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ, ସେ ଜବ୍ ହେଉ, ବିଜନେସ୍ ହେଉ, ଯେକୌଣସି କାର୍ଯ୍ୟ ପାଇଁ ଗୋଟେ ପ୍ଲାନିଂ ମଧ୍ୟ ଆଜି ଆପଣ ବନେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମୋଟାମୋଟି ଦିନଟି ଭଲରେ ରହିବ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜର କର୍ମ ପ୍ରତି ଧ୍ୟାନ କେନ୍ଦ୍ରିତ କରିବେ। ନିଜର କ୍ୟାରିୟର ଓରିଏଣ୍ଟେଡ଼ ଯୋଗୁଁ ଆହୁରି ବହୁତ ଭଲ ଭଲ କର୍ମ ପାଇଁ ଟ୍ରାଏ କରିବେ। ଆଜି କେଉଁଠି ମେଲ୍ ମଧ୍ୟ ପଠାଇ ପାରନ୍ତି, କାହା ସହିତ ଭେଟ ମଧ୍ୟ କରିପାରନ୍ତି ଯେ ନିଜର କର୍ମଟାକୁ ଆଗକୁ ଷ୍ଟ୍ରଙ୍ଗଲି ବନେଇବାର ଅଛି। ଏହି ପ୍ରକାର ମନୋଭାବ ନେଇକି ଆଜି ଆପଣ କାର୍ଯ୍ୟଟାକୁ ମଧ୍ୟ କରିବେ। ଫାଇନାନ୍ସିଆଲ ଲାଇନ୍ ଦେଖିବାକୁ ଗଲେ ମୋଟାମୋଟି ଭଲ ରହିଛି। ଯେଉଁମାନେ ନୂତନ ବିବାହିତ, ବିବାହିତା, ସେମାନେ ମଧ୍ୟ ଆଜି ଆପଣ ବହୁତ ଭଲ ସମୟ କାଟିବେ କିମ୍ବା ଏକତ୍ରିତ ହେଇକି ଠାକୁର ଦର୍ଶନକୁ ମଧ୍ୟ ଯାଇପାରନ୍ତି। ମୋଟାମୋଟି ଦିନଟି ବହୁତ ଭଲରେ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗାମୀ କିଛି ଦିନ ଭିତରେ ବହୁତ ଭଲ ୟୁନିଭର୍ସିଟି ଆପଣ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶିରେ ଶୁକ୍ର ଏବଂ କେତୁଙ୍କର ସ୍ଥିତି। ତେଣୁ ଆଜି ଆପଣ ଦିନଟି ବହୁତ ଆଧ୍ୟାତ୍ମିକ ଭାବରେ ଦିନଟି ଆରମ୍ଭ ହେବ। ଠାକୁର ପୂଜାରୁ ହେଉ କିମ୍ବା ପ୍ରେୟାରରୁ ହେଉ କିମ୍ବା କୌଣସି କାହାକୁ ସାହାଯ୍ୟ ସହଯୋଗ କରିବା, ମାନସିକ ସ୍ଥିତିରେ ଅନ୍ୟମାନଙ୍କୁ ହେଲ୍ପ କରିବା ଇତ୍ୟାଦି ଯୋଗରୁ ଆଜି ଦିନଟି ଆପଣଙ୍କର ଆରମ୍ଭ ହେବ ଏବଂ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ମଧ୍ୟ କଟିବ। ମାନସିକ କ୍ଷେତ୍ରରେ ଆପଣ ଶାନ୍ତି ଲାଭ କରିବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଶାନ୍ତି ଲାଭ କରିବେ ଏବଂ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କର ଅଟକି ରହିଥିବା ଅର୍ଥକୁ ଆପଣଙ୍କର ଫେରସ୍ତ ପାଇବାର ଯୋଗଟିଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛି କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ବସିଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ସନ୍ଧ୍ୟା ପରେ ଆପଣଙ୍କର କନ୍ୟା ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ଆଜି ଆପଣ ପରିବାରର ପ୍ରିୟଜନ କିମ୍ବା ନିଜର ପାଖ ପଡ଼ୋଶୀଙ୍କ ସହିତ କିଛି ଗୋଟେ ବୁଲିଯିବାକୁ ପ୍ଲାନିଂ କରିପାରନ୍ତି। ସେ ଧର୍ମସ୍ଥଳୀ ହେଉନା କାହିଁକି କିମ୍ବା ପାଖାପାଖି ମାର୍କେଟ, ଆଜି ଆପଣ ନିଶ୍ଚିନ୍ତ ଭାବରେ କୁଆଡ଼େ ନା କୁଆଡ଼େ ଗୋଟେ ବୁଲିବାକୁ ଯିବେ। ଫାଇନାନ୍ସିଆଲି ଆଜି ଆପଣଙ୍କ ଦିନଟି ଭଲ ରହିଛି। କିଛି ଗିଫ୍ଟ ପାଇପାରନ୍ତି। କିଛି ଆଜି ଆପଣଙ୍କର ମନକୁ ଗୋଟେ ଖୁସି ହେଲା ଭଳିଆ ଆପଣଙ୍କୁ କାହା ସହିତ ଗୋଟେ ମନ ଖୋଲିକି କଥାବାର୍ତ୍ତା କରିପାରନ୍ତି।
ଏବଂ ନିଜର ଭାବନାକୁ ମଧ୍ୟ ଅନ୍ୟ ଆଗରେ ପ୍ରକାଶ ମଧ୍ୟ କରିପାରନ୍ତି। ଦିନଟି ବହୁତ ଭଲ ଅଛି। ଦିନଟି ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଆର୍ଥିକ ଲାଭ, ମାନସିକ ସ୍ଥିତି ବହୁତ ଭଲ। କାହିଁକିନା ଆଜି ଆପଣଙ୍କ ଶ୍ରୀଚନ୍ଦ୍ର ଭୋଗ ଯୋଗ, ଯେକୌଣସି କାର୍ଯ୍ୟ କରିବେ ଲୋକ ଆପଣଙ୍କ କଥା ମାନିକି ଚାଲିବେ। ଆଜି ଆପଣଙ୍କର ଆୟର ସ୍ରୋତ ମଧ୍ୟ ବଢ଼ିବ। ଆଜି ଆପଣଙ୍କର ବ୍ୟୟଭାର ସାମାନ୍ୟ କମିଯିବ। ପିଲାଙ୍କ ସହିତ ଗୋଟେ ବହୁତ ହାପି ଟାଇମ୍ ସ୍ପେଣ୍ଡ ଆଜି ଆପଣ କରିବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ଭଲରେ କଟିବ। କର୍ମ ଜୀବନରେ ମଧ୍ୟ ଆପଣଙ୍କର ପୂର୍ବରୁ ଥିବା କର୍ମ ଆଜି ଜଲ୍ଦି ଜଲ୍ଦି ସାରି ଦେଇକି ଘରକୁ କେମିତି ପଳେଇ ଆସିବେ ବୋଲି ଭାବିବେ, କିମ୍ବା ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ମଧ୍ୟ ଆଗକୁ ଉନ୍ନତି କରିପାରିବେ। ଆଜି ଦିନଟି ଆପଣଙ୍କର ଦିନ, ତେଣୁ ଆଜି ଆପଣଙ୍କର ଏହାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିକୁ ଏତେ ଯିବା, ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ସନ୍ଧ୍ୟା ସମୟ ପର୍ଯ୍ୟନ୍ତ, ତାପରେ ଆପଣଙ୍କ ରାଶିକୁ ଶ୍ରୀଚନ୍ଦ୍ର ଭୋଗ ଯୋଗ ଆସିବେ। ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣଙ୍କର ଖର୍ଚ୍ଚାନ୍ତର ପରିମାଣଟା ଟିକେ ବଢ଼ିଯାଇପାରେ। ହଠାତ୍ ଉପରେ ଖର୍ଚ୍ଚାନ୍ତ କରିଦେବେ, ହଠାତ୍ ଉପରେ ମାନସିକ ସ୍ଥିତିଟା ଆପଣଙ୍କର ଆଜି ଠିକ୍ ରହିବନି। କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରକୁ ପଡ଼ିଯାଇପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ କେନ୍ଦ୍ରିତ ରଖିବେ। ହଠାତ୍ ଉପରେ ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ। ଆଜି ଦିନଟି ପିଲାଙ୍କ ସହିତ ଟିକେ ତୁ ତୁ ମେ ମେ ହେଇଯାଇପାରେ, କିମ୍ବା ପିଲାମାନେ ଆପଣଙ୍କୁ କୌଣସି ନା କୌଣସି ଅପମାନ ହେଲା ଭଳିଆ କଥାବାର୍ତ୍ତା ମଧ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଭଲ ଲାଗି ନପାରେ। ସେଥିପ୍ରତି ଟିକେ ଯତ୍ନବାନ ଆଜି ଆପଣ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭଲରେ ରହିବ। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟୀରେ ଉନ୍ନତି କରିବେ। ନିଜର ମନକୁ କିନ୍ତୁ ରାଗ କଣ୍ଟ୍ରୋଲ ଆଜି ଆପଣଙ୍କର ରଖିବା ଉଚିତ। ବୁଧ ଆପଣଙ୍କର ରାଶିଠାରୁ ସପ୍ତମ କ୍ଷେତ୍ରରେ ବକ୍ରି ଆଉ ଅସ୍ତ ହେଇକି ରହିଛନ୍ତି, ଯେଉଁଟାକି ଆପଣଙ୍କର ବ୍ୟବସାୟୀରେ ସାମାନ୍ୟ ବାଧାବିଘ୍ନ ପରିବେଶ ସୃଷ୍ଟି କରିପାରେ ଏବଂ କୌଣସି ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଆଜି ଦିନଟା ବିଲକୁଲ ମଧ୍ୟ ଯାଆନ୍ତୁ ନାହିଁ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିକୁ ଯଦି ଯିବା, ମକର ରାଶି ସପ୍ତମ କ୍ଷେତ୍ରରେ ଆଜି ଆପଣଙ୍କର ବୃହସ୍ପତି ରବିଯୁକ୍ତ। ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କର କର୍ମମୟ ଜୀବନ ସ୍ଥିତି, ସ୍ପାଉସଙ୍କ ସହିତ ସମ୍ପର୍କ ସ୍ଥିତି ବହୁତ ଭଲରେ ରହିବ। ମାତ୍ର ପ୍ରୋବ୍ଲେମ୍ କ'ଣ ହେବ? ଦ୍ୱିତୀୟ କ୍ଷେତ୍ରରେ ରାହୁ ହଠାତ୍ ଉପରେ ବିନା କାରଣରେ କାହାକୁ କିଛି ବକି ଦେଇପାରନ୍ତି, ଗାଳିମନ୍ଦ କରିଦେଇପାରନ୍ତି। ତେଣୁ ନିଜର ରାଗଟା କଣ୍ଟ୍ରୋଲ କରିବେ ସନ୍ଧ୍ୟା ପରେ। ମେନଲି ସନ୍ଧ୍ୟା ପୂର୍ବରୁ ରାଗଟା ଯେତିକି ନ ଆସିବ, ସନ୍ଧ୍ୟା ପରେ ଆଜି ଆପଣ ରାଗଟାକୁ ଟିକେ କଣ୍ଟ୍ରୋଲ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରକାଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଶନି, ଯିଏକି ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ସ୍ଥିତିରେ ରହିଛି। ଦ୍ୱିତୀୟ ଶନି ଆପଣଙ୍କର ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ ବୋଲିକିରି କୁହାଯାଏ, ଯେଉଁଟାକି ଆର୍ଥିକ ଦିଗରେ ହଠାତ୍ ଉପରେ ଖର୍ଚ୍ଚର ପରିମାଣ ବଢ଼ିଯିବା କିମ୍ବା ହଠାତ୍ ଇନଭେଷ୍ଟମେଣ୍ଟ, ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି, ଇନଭେଷ୍ଟମେଣ୍ଟଟା ମଧ୍ୟ ଟିକେ ରଙ୍ଗ ଇନଭେଷ୍ଟମେଣ୍ଟ ହେଇଯିବାର ସମ୍ଭାବନା ଯୋଗ ରହିଛି। ତେଣୁ ମୋଟାମୋଟି ଭାବରେ ଆଜି ଦିନଟି ଟିକେ କେୟାରଫୁଲି ରହିବେ, ଇନଭେଷ୍ଟମେଣ୍ଟ ଏତେ କରିବେ ନାହିଁ, କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯିବେ ନାହିଁ, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିକି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମୀନ ରାଶିରେ ରାଶ୍ୟାଧିପତି ଆପଣଙ୍କର ହେଉଛନ୍ତି ବୃହସ୍ପତି, ଯିଏକି ପଞ୍ଚମ କ୍ଷେତ୍ରରେ ରବିଯୁକ୍ତ ହେଇକି ରହିଛନ୍ତି। ବୃହସ୍ପତି ଏବଂ ରବି ଏକତ୍ରିତ ପଞ୍ଚମ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ଆପଣ ଯଦି କିଛି ରିସର୍ଚ୍ଚ ଲାଇନରେ ମଧ୍ୟ ଆଜି ଯିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ପ୍ରବଳ ଉନ୍ନତି କରେଇବ। ପ୍ରୋବ୍ଲେମ୍ କ'ଣ କରେଇବ? ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେଲେ ମାନସିକ ରୂପରେ ବହୁତ ଟେନସନ୍ ଆସିଯାଏ। ହଠାତ୍ ଉପରେ ଭୁଲଭାଲ ନିଷ୍ପତ୍ତି ନେବା, କୌଣସି ମାନେ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବା, ମାନସିକ ସ୍ଥିତିକୁ ନିୟନ୍ତ୍ରଣରେ ନ ରଖିଲା ଭଳିଆ ପରିସ୍ଥିତି ଆଜି ଆପଣଙ୍କର ଆସିଯାଇପାରେ। ସେଥିପ୍ରତି ଟିକେ କେୟାରଫୁଲି ହେବେ। ହଠାତ୍ ଉପରେ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିଠାରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।